କଳାହାଣ୍ଡି ଜିଲ୍ଲାର କାଶ୍ମୀର ଭାବେ ପରିଚିତ ଥୁଆମୂଳ ରାମପୁର ବ୍ଲକରେ ଶୀତର ପ୍ରକୋପ ଦିନକୁ ଦିନ ବଢ଼ିବାରେ ଲାଗିଛି। ଦିନତମାମ ଶୀତର ଲହରୀ ଜାରି ରହିଥିବା ବେଳେ ରାତିରେ ତାପମାତ୍ରା ନିମ୍ନତର ହେବାକୁ ଲାଗୁଛି। ଗତ 2 ଦିନ ହେଲା ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସକୁ ଖସି ଆସିବା ଫଳରେ ପ୍ରବଳ ଥଣ୍ଡା ଅନୁଭୂତ ହେବା ସହ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
ଥଣ୍ଡା ଜୋର ଥଣ୍ଡା ହଉଛେ, ଆଉ ଖରା ବଦଲେ ବି ଖରା ଚିଆଁବାର ନାହିଁ। ଆଉ ଯେନ୍ତା ଥଣ୍ଡା ହଉଛେ ଯେ ରାତି ଦିନ ନେଇକି ଥଣ୍ଡା ବି ହଉଛେ।
ନୀଳକଣ୍ଠ ମିଶ୍ର, OSRTC conductor, ରାମପୁରରେ ଅଛି ଆଜ୍ଞା। ଗାଡ଼ି ଆମର ରାୟଗଡ଼ାରୁ ରାମପୁର ଆସୁଛି। ରାମପୁରରେ ପ୍ରବଳ ଥଣ୍ଡା ହେଉଛି। ପ୍ରବଳ ଥଣ୍ଡା ଦ୍ୱାରା ଲୋକ ଘରୁ ବାହାରି ପାରୁନାହାନ୍ତି। ସନ୍ଧ୍ୟା 4ଟାରୁ ଥଣ୍ଡା ମାଡ଼ି ଆସୁଛି, ଆଉ ଥଣ୍ଡାରେ ଘରୁ ବାହାରି ହେଉନି, ନିଆଁ ଲଗେଇକି ବସିବାକୁ ପଡ଼ୁଛି। ଏତେ ପ୍ରବଳ ମାତ୍ରାରେ ଥଣ୍ଡା ହେଉଛି, ଗାଡ଼ିରେ ଲୋକ ବି ବିଲକୁଲ ହେଉନାହାନ୍ତି। ଜନଶୂନ୍ୟ ବର୍ତ୍ତମାନ ରାମପୁର। 24 ଘଣ୍ଟା ଥଣ୍ଡା ହେଉଛି ଏବଂ ଆମେ ବହୁତ କଷ୍ଟ ଅନୁଭୂତ କରୁଛୁ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ପ୍ରଦୀପ ପଣ୍ଡାଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।